Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା SSC GD constable ପରୀକ୍ଷା ପାଇଁ ଜିକେ ଏବଂ ଜିଏସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Chemically, plaster of Paris is. Plaster of ପ୍ୟାରିସ୍ର chemical name କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ ସଲଫେଟ୍। ତାର ଫର୍ମୁଲା କ'ଣ ନା CaSO4 into half H2O। Plaster of ପ୍ୟାରିସ୍ର chemical name ହେଉଛି କ୍ୟାଲସିୟମ୍ ସଲଫେଟ୍। ତାର ଫର୍ମୁଲା ହେଉଛି CaSO4 into half H2O। Next, bronze is an alloy of copper and dash. Bronze ହେଉଛି କପର ଏବଂ ଆଉ କାହାର ଏଲୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିନ୍। ତ ବ୍ରୋଞ୍ଜରେ କପର କେତେ ପରସେଣ୍ଟ ରହିଛି ନା 88% ଆଉ ଟିନ୍ ରହିଛି 12%। ବ୍ରୋଞ୍ଜ ହେଉଛି କପର ଏବଂ ଟିନ୍ର ଏଲୟ। ବ୍ରୋଞ୍ଜରେ କପର ରହିଛି 88%, ଟିନ୍ ରହିଛି 12%। Next, the important metal used with iron to make it rust free. ଲୁହାରେ କଳଙ୍କି ନ ଲାଗିବା ପାଇଁ ସେଥିରେ କେଉଁ ମେଟାଲ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରୋମିୟମ୍। ତ ଲୁହାରେ କଳଙ୍କି ନ ଲାଗିବା ପାଇଁ ସେଥିରେ କ୍ରୋମିୟମ୍ ମେଟାଲ ୟୁଜ୍ ହେଉଛି। Next, the chemical formula of baking soda is. Baking ସୋଡ଼ାର chemical formula କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି NaHCO3। NaHCO3 ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ବେକିଂ ସୋଡ଼ାର କେମିକାଲ ଫର୍ମୁଲା ହେଉଛି NaHCO3। Next, the Constitution of India was framed by. ଭାରତର ସମ୍ବିଧାନ କାହା ଦ୍ୱାରା ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତ ଭାରତରେ କନଷ୍ଟିଚ୍ୟୁସନ୍ ବା ସମ୍ବିଧାନ କାହା ଦ୍ୱାରା ତିଆରି ହୋଇଥିଲା ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। Next, what is the minimum age to qualify for Lok Sabha elections? Lok Sabha election ଲଢ଼ିବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 25 ଇୟର୍ସ। ତ ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା ଟର୍ମ ହେଉଛି 5 ବର୍ଷ, 5 year। Next, Article 17 of Indian Constitution deals with. ଭାରତୀୟ ସମ୍ବିଧାନରେ ଆର୍ଟିକଲ 17ରେ କାହା ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି abolition of untouchability. Next, Shimla is the capital of which Indian state? କେଉଁ ଭାରତୀୟ ରାଜ୍ୟର ରାଜଧାନୀ ହେଉଛି ସିମଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। Next, who wrote the famous book We the People? We the People book କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାନୀ ପଲକିଭାଲା। We the People book କିଏ ଲେଖିଥିଲେ ନା ନାନୀ ପଲକିଭାଲା। Next, the first Buddhist council was held at. ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜଗୃହ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା 483 ବିସିରେ। Next, who was the founder of the Satavahana Empire? Satavahana ଏମ୍ପାୟାରର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇମୁକ। ସତବାହନ ଏମ୍ପାୟାରର ଫାଉଣ୍ଡର ଥିଲେ ସାଇମୁକ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ହୃଦୟ ଭିତରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the people of the Indus Valley Civilization worshipped. Indus Valley ସିଭିଲାଇଜେସନର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଶୁପତି। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। Next, First Battle of Panipat was fought in the year? First Battle of Panipat କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1526। 1526 ମସିହାରେ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ଏଥିରେ ବାବର ଜିତି ଯାଇଥିଲେ ଆଉ ଇବ୍ରାହିମ ଲୋଦି ହାରିଥିଲେ। ତ ସେଇଠୁ ମୋଗଲ ସାମ୍ରାଜ୍ୟ ଷ୍ଟାର୍ଟ ହେଇଥିଲା। Next, Gandhiji started the non cooperation movement in? Non cooperation movement Gandhiji କେତେ ମସିହାରେ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1920। ତ ଗାନ୍ଧିଜୀ ଟୋଟାଲ ଛଅଟି ଆନ୍ଦୋଳନ ଇଣ୍ଡିଆରେ କରିଥିଲେ। ଫାଷ୍ଟ କରିଥିଲେ 1917 ମସିହାରେ, ତାପରେ 1918 ମସିହାରେ, ତାପରେ ସେଇ 1918 ମସିହାରେ, ତାପରେ 1920 ମସିହାରେ, ତାପରେ 1930 ମସିହାରେ, ତାପରେ 1942 ମସିହାରେ। ତ 1917 ମସିହାରେ କରିଥିଲେ ଚମ୍ପାରଣ ଆନ୍ଦୋଳନ, 1918 ମସିହାରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ଏବଂ ସେଇ 1918 ମସିହାରେ ଆଉ ଗୋଟିଏ କରିଥିଲେ ଖେଡ଼ା ଆନ୍ଦୋଳନ। ତାପରେ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ, ତାପରେ 1930 ମସିହାରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ତ ଗାନ୍ଧିଜୀ ଟୋଟାଲ ଛଅଟି ଆନ୍ଦୋଳନ ଇଣ୍ଡିଆରେ କରିଥିଲେ। ତ ଏଇ ଛଅଟି ଆନ୍ଦୋଳନ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first temporary chairman of the Constituent Assembly? Constituent ଆସେମ୍ବଲିରେ ପ୍ରଥମ ଟେମ୍ପୋରାରୀ ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି doctor Sachidananda Sinha. Next, which one of the following is used in the manufacture of soaps? ତ ସୋପ୍ ତିଆରି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭେଜିଟେବୁଲ୍ ଅଏଲ୍। ସୋପ୍ ତିଆରି କରିବା ପାଇଁ ଭେଜିଟେବୁଲ୍ ଅଏଲ୍ ୟୁଜ୍ ହେଇଥାଏ। Next, milk openly placed for some time become sour due to? କ୍ଷୀରକୁ କିଛି ସମୟ ଖୋଲା ରଖିଦେଲେ କ୍ଷୀର କ'ଣ ପାଇଁ ଖଟା ହେଇଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାକ୍ଟିକ୍ ଏସିଡ଼୍। ତ କ୍ଷୀରକୁ କିଛି ସମୟ ଖୋଲା ରଖିଦେଲେ କ୍ଷୀର ଲାକ୍ଟିକ୍ ଏସିଡ଼୍ ପାଇଁ ଖଟା ହେଇଯାଇଥାଏ। Next, which one of the following substances is used in the preservation of food stuff? ଖାଦ୍ୟକୁ ସୁରକ୍ଷାରେ ରଖିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସବଷ୍ଟାନ୍ସ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋଡ଼ିୟମ୍ ବେଞ୍ଜୋଏଟ୍। ତ ଖାଦ୍ୟକୁ ସୁରକ୍ଷାରେ ରଖିବା ପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ୟୁଜ୍ ହେଇଥାଏ। Next, the gas usually filled in the electric bulb with argon is? Electric ବଲ୍ବରେ argon ସହିତ କେଉଁ ଗ୍ୟାସ୍ ଫିଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି nitrogen. Next, India shares longest international boundary with which country? କେଉଁ ଦେଶ ସହିତ India longest international boundary share କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଂଲାଦେଶ। ତ ବାଂଲାଦେଶ ସହିତ India longest international boundary share କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, who administers the oath of the President of India? ଭାରତରେ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ ଦେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କୁ ଶପଥ ପାଠ କିଏ ଦେଇଥାନ୍ତି ନା ଇଣ୍ଡିଆର chief justice. Next, name the first female Nobel Prize winner from India. ଇଣ୍ଡିଆରେ ପ୍ରଥମ ମହିଳା କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଦର ଟେରେସା। ତ ସେ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ନା 1979 ମସିହାରେ। Next, what is the capital of Norway? ନରୱେର ରାଜଧାନୀ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅସ୍ଲୋ। ତ ନରୱେର କ୍ୟାପିଟାଲ ହେଉଛି Oslo. Next, to whom did Akbar gave the title Mian? Akbar Mian title କାହାକୁ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାନସେନ। Next, what is the SI unit of torque? ଟର୍କର SI unit କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁଟନ୍ ମିଟର।
Next, who was the first Chief Justice of Supreme Court of Kolkata? Kolkata ସୁପ୍ରିମକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।